Hello friends, welcome to my channel. You are watching PK Knowledge Odia. Friends, ଆପଣମାନେ ସମସ୍ତେ ଜାଣିସାରିଥିବେଣି କି ଯେଉଁ ଆପଣଙ୍କର ANM କିମ୍ବା ଆପଣ କହିପାରିବେ MPHW କିମ୍ବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ଯେଉଁ ଏକ୍ଜାମ୍, ତାଙ୍କର ଅଲରେଡ଼ି ନୋଟିଫିକେସନ୍ ଆସିଥିଲା ଏବଂ ଏକ୍ଜାମ୍ ଡେଟ୍ ମଧ୍ୟ ପବ୍ଲିଶ ହେଇଥିଲା। କିନ୍ତୁ ବିଭିନ୍ନ କାରଣବଶତଃ ତାକୁ କ୍ୟାନସେଲ୍ କରିକି ପୁଣି ଥରେ ତାକୁ ଆମେଣ୍ଡମେଣ୍ଟ କରିକି ସେ ପଠାଇଛନ୍ତି କିମ୍ବା ଆମେଣ୍ଡ କରିକି ପଠାଇଛନ୍ତି। ତାହେଲେ ସେଥିରେ କ'ଣ କ'ଣ ଚେଞ୍ଜେସ୍ ହେଇଛି ଏବଂ ଯାହା ଯାହା ଚେଞ୍ଜେସ୍ ହେଇଛି, ପ୍ରାୟତଃ ସମସ୍ତେ ଆପଣ ଜାଣିଛନ୍ତି। କିନ୍ତୁ ବହୁତ ପିଲା ମୋତେ ମେସେଜ୍ କଲେ କିମ୍ବା କମେଣ୍ଟ ମଧ୍ୟ କଲେ କି ଆମର କିଛି ଡାଉଟ୍ ରହିଯାଇଛି। ସେଇ ଡାଉଟ୍ ସବୁ କ୍ଲିୟର୍ କରିବା ପାଇଁ ମୁଁ ଥରେ ଡିସାଇଡ଼୍ କଲି କି ଏଥିରେ କ'ଣ କ'ଣ ଡାଉଟ୍ ଅଛି, ଆମେ ଏଇ ଭିଡ଼ିଓରେ କ୍ଲିୟର୍ କରିବା। ତାହେଲେ କ'ଣ କ'ଣ ତାଙ୍କର ଡାଉଟ୍ ଥିଲା ଦେଖନ୍ତୁ। ତାହେଲେ ଫାଷ୍ଟ ଡାଉଟ୍ ତ ଥିଲା, ପୁଣି ଥରେ ଆପ୍ଲାଏ କରିବା ପାଇଁ ଇଏ ସୁଯୋଗ। ଆପଣ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଲାଷ୍ଟ ଥର ମିସ୍ ଆଉଟ୍ ହେଇଯାଇଥିଲେ, ସେମାନେ ଆପ୍ଲାଏ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ, ଲାଷ୍ଟ ଡେଟ୍, ପୁଣି ଯେଉଁ ଆପ୍ଲାଏ କରିବେ ତା'ର ଲାଷ୍ଟ ଡେଟ୍ 25/10, ସେ ମଧ୍ୟ ଆପଣ ଦେଖିସାରିଥିବେଣି, ଜାଣିସାରିଥିବେଣି। ତାହେଲେ ମେନ୍ ଡାଉଟ୍ କ'ଣ, ସେସବୁକୁ ଆମେ ଯିବା। ଆଗରୁ ଆପ୍ଲାଏ କରିନଥିଲେ ଏବେ କରିପାରିବେ କି? ୟେସ୍, କରିପାରିବେ। ଏକ୍ଜାମ୍ କେବେ ହେବ? ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏକ୍ଜାମ୍ ବହୁତ ଶୀଘ୍ର ହେବାର ଥିଲା। ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ହେଲେ COC ଲାଗିଯିବ। ତେଣୁ ସନ୍ଦେହ ଘେରରେ ରିକ୍ରୁଟମେଣ୍ଟ ଥିଲାବେଳେ ଯାହା ହଉ ବହୁତ ଶୀଘ୍ର ସେମାନେ ଆଉ ଥରେ ତାକୁ ଚେଞ୍ଜ କରିକି ବହୁତ ଶୀଘ୍ର ଆପ୍ଲାଏ କରିବା ପାଇଁ ବହୁତ କମ୍ ଟାଇମ୍ ଦେଇଛନ୍ତି। ତେଣୁ ଏକ୍ଜାମ୍ କେବେ ହେବ, ସେ ବିଷୟରେ ଆମେ ଡିସ୍କସ୍ କରିବା ଆଗକୁ ଭିଡ଼ିଓରେ। ନେକ୍ସଟ ରହୁଛି ଏଲିଜିବିଲିଟି ଏଜ୍ ବଢ଼ିଲା କି? ଯେମିତି କିଏ କିଏ ମେସେଜ୍ କରିଛନ୍ତି, ମୋର 20 ବର୍ଷ ହେଇଥିଲା, ଏବେ ଆଜ୍ଞା 21 ହେଇଗଲା, ମୁଁ ଆପ୍ଲାଏ କରିପାରିବି କି? ସେତେବେଳେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଏଜ୍ ହେଇନଥିଲା, ଏବେ ହେଇପାରିବ କି? ତାହେଲେ ସେ ମଧ୍ୟ ଆମେ ଆଗକୁ ଡିସ୍କସନ୍ କରିବା। ନେକ୍ସଟ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଯେମିତି ସବୁ OSSSC ଜବ୍ରେ ଥାଏ କିମ୍ବା ସବୁ OSSSCର ଯାହା ବି ଜବ୍ ବାହାର କରାହୁଏ, ମାନେ ବାହାର କରନ୍ତି OSSSC, ସେଥିରେ ସେ କ'ଣ କରେ ନା ଆପଣଙ୍କର ସମସ୍ତଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିଫରେନ୍ସ ଦିଆହେଇଥାଏ, କାହିଁକିନା ଇଏ ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡ଼ର ଜବ୍ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର କଟ୍ ଅଫ୍ ମାର୍କ ଆପଣ ରଖିବେ କିମ୍ବା ଆପଣଙ୍କର ମାର୍କ ସେଇ କଟ୍ ଅଫ୍ ଅନୁସାରେ ଯଦି ଆପଣ ଫୁଲଫିଲ୍ କରିପାରିଲେ ଆପଣଙ୍କ ମାର୍କ, ତାହେଲେ ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଲେକ୍ସନ୍ ହେବ ଆକର୍ଡ଼ିଂ ଟୁ the preference. ତାହେଲେ ଆହୁରି ମଧ୍ୟ ବହୁତ କିଛି ଡାଉଟ୍ ଅଛି, ଆମେ ଯେତେବେଳେ ଭିଡ଼ିଓରେ ଆଗକୁ ଯିବା, ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ମଧ୍ୟ ANMର ପ୍ରିପାରେସନ୍ର କିଛି ଭିଡ଼ିଓ ଅଲରେଡ଼ି ଦେଖିସାରିଥିବେ ଆମ ଚ୍ୟାନେଲରେ, କିମ୍ବା ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଆହୁରି ମଧ୍ୟ ଆଗକୁ ଏକ୍ଜାମ୍ ପୂର୍ବରୁ ଯେତିକି ବି ପ୍ରିପାରେସନ୍ ବାକି ଅଛି, ଯାହା ବି ଟପିକ୍ ବାକି ଅଛି, ସେସବୁର ଭିଡ଼ିଓ କିମ୍ବା ମଡ଼େଲ୍ ସେଟ୍ ଆପଣ କହିପାରିବେ, ମଡ଼େଲ୍ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କାଲି ଯାହା ଆମେଣ୍ଡମେଣ୍ଟ ହେଇଛି କିମ୍ବା ଚେଞ୍ଜ ହେଇଛି। ଦ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, dated 29/4/2023 for the recruitment to the post of MPHW female is partially amended in pursuance of the order number ଏତିକି, 25/8/2023। ତାହେଲେ ଏଇ ଯେଉଁ ଅର୍ଡ଼ର ଅନୁସାରେ ସେଇ ଯେଉଁ ଆପଣଙ୍କର ପ୍ୟାରେଣ୍ଟ ନୋଟିଫିକେସନ୍ ଥିଲା ଆପଣ କହିପାରିବେ, କିମ୍ବା ସବୁଠୁ ଫାଷ୍ଟ ନୋଟିଫିକେସନ୍ ଯେଉଁ ଆସିଥିଲା, ସେଥିରେ କିଛି ଆମେଣ୍ଡମେଣ୍ଟ ହେଇଛି। ତାହେଲେ କ'ଣ କ'ଣ ଆମେଣ୍ଡମେଣ୍ଟ ହେଇଛି ଫ୍ରେଣ୍ଡସ୍ ନା କ୍ଲଜ୍ 1, ତାହେଲେ କ୍ଲଜ୍ 1ର ପଏଣ୍ଟ ନମ୍ବର 2, 3 ଏର ପଏଣ୍ଟ ନମ୍ବର VI, 7ର IV of the advertisement number। ତାହେଲେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା, ସେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ ଏଇ ତିନୋଟି ପଏଣ୍ଟ ଆପଣଙ୍କର ଆମେଣ୍ଡମେଣ୍ଟ ହେଇଛି। ତାହେଲେ କ'ଣ କ'ଣ ଥିଲା ସେସବୁ ଆପଣମାନେ ଅଲରେଡ଼ି ଜାଣିସାରିଥିବେଣି, କାହିଁକିନା ସମସ୍ତଙ୍କ ପାଖରେ ନୋଟିସ୍ ଅଛି। ତଥାପି ମୁଁ ଟିକେ କ୍ଲିଅରଲି ଏକ୍ସପ୍ଲେନ୍ କରିଦେବି ଆପଣମାନଙ୍କୁ ତାହେଲେ କ'ଣ ଚେଞ୍ଜେସ୍ ହେଇଛି। ଓକେ, ତାହେଲେ ସେଇଗୁଡ଼ା କ'ଣ ହେଇଛି ନା ଡିଲିଟ୍ ହେଇଯାଇଛି। Further, the first sentence of the clause 11 of the said advertisement, the provisional merit list and select list shall be prepared for district wise from amongst the candidates belonging the districts only। ଏଇ ଯେଉଁ ଲାଇନ୍ ଥିଲା, ଏଇଟା ବି ମଧ୍ୟ ଡିଲିଟ୍ ହେଇଯାଇଛି। ତାହେଲେ ଏତେ ସବୁ ଯେଉଁ ଚେଞ୍ଜେସ୍ ହେଇଛି, କ'ଣ କ'ଣ ଚେଞ୍ଜେସ୍ ହେଇଛି, ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତାହେଲେ ଫାଷ୍ଟ ଚେଞ୍ଜେସ୍ କ'ଣ ହେଇଛି? ତାହେଲେ ଫାଷ୍ଟ ଚେଞ୍ଜେସ୍ କ'ଣ ହେଇଛି ଜାଣିବା ପାଇଁ ପଏଣ୍ଟ ନମ୍ବର 1 କ୍ଲଜ୍ର 1 ନମ୍ବରର 2 ପଏଣ୍ଟ ଯେଉଁ ଅଛି, ତାହେଲେ ତାକୁ ଆମେ ଯାଇକି ଡିସ୍କସ୍ କରିବା କ'ଣ ଥିଲା। ଓକେ, ଏଇଟା ବି ଡିଲିଟ୍ ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବା ସେଇଟା କ'ଣ ଥିଲା। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ପ୍ୟାରେଣ୍ଟ ନୋଟିଫିକେସନ୍ 29 ଏପ୍ରିଲ 2023ର, ଯେଉଁ ଆଡ଼ଭର୍ଟାଇଜ୍ ନମ୍ବର କଥା ସେଇଠି ଆପଣଙ୍କର ମେନସନ୍ ହେଇଛି। ତାହେଲେ 1 ନମ୍ବର କ୍ଲଜ୍ରେ ଦେଖନ୍ତୁ, ତାହେଲେ 1 ନମ୍ବର କ୍ଲଜ୍କୁ ଆମେ ଯିବା। This is 1 number clause. ତାହେଲେ ଏଥିରେ 2 ନମ୍ବର ପଏଣ୍ଟକୁ ଡିଲିଟ୍ କରିଦିଆଯାଇଛି। କ'ଣ ନା candidate interested must ensure that she belonging to the district for which she is applying। ତାହେଲେ ସେ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, ସେ ସେଇ ଡିଷ୍ଟ୍ରିକ୍ଟରୁ ହିଁ ହେଇଥିବେ, ଏମିତି ଆପଣଙ୍କର ନୋଟିଫିକେସନ୍ ଥିଲା। କିନ୍ତୁ ପ୍ରାୟ ସବୁ OSSSCର ଯେତିକି ବି ନୋଟିଫିକେସନ୍ ଆସେ, ସେଥିରେ ଆପଣଙ୍କର ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥାନ୍ତୁ ନା କାହିଁକି, ଆପଣ ସବୁ ଡିଷ୍ଟ୍ରିକ୍ଟରେ ଜବ୍ କରିପାରିବେ, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେଉନି।
ତାହେଲେ ସେଇଭଳିଆ ହେଉଥିଲା। କିନ୍ତୁ ଏଥିରେ ସେ ଷ୍ଟ୍ରିକ୍ଟଲି ଲେଖିଦେଇଥିଲେ ନା, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଥିବା ଦରକାର କିମ୍ବା ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଥିବା ଦରକାର। Further, she must have registered her name in any employment exchange of the district for which she is applying on or before the date of submission of offline application, online application. ତାହେଲେ ଏଇ ଯେଉଁ କ୍ୟାଟେଗୋରୀ ଥିଲା, ସପୋଜ୍ ଯେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସପୋଜ୍ ଜଣେ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେ କିନ୍ତୁ ଆସିକି ଆପଣଙ୍କର ସୁନ୍ଦରଗଡ଼ରେ ପରମାନେଣ୍ଟଲି ରହିଯାଇଛନ୍ତି। ତାହେଲେ ସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ କିମ୍ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସିଏ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି, କଟକରେ ସେମାନେ କରିନାହାନ୍ତି। ତାହେଲେ ସେ କଟକରୁ କ'ଣ ଏଲିଜିବୁଲ୍ ନଥିଲେ ଆପ୍ଲାଏ କରିବାକୁ, କାହିଁକିନା ତାଙ୍କର ଦୁଇଟା ଯାକ କଣ୍ଡିସନ୍ ସାଟିସ୍ଫାଇ ହେଉନଥିଲା। ଫାର୍ଷ୍ଟ ତ ସେ ସୁନ୍ଦରଗଡ଼ରୁ ଆପଣଙ୍କର ପରମାନେଣ୍ଟ ରେସିଡେନ୍ସ ନଥିଲେ। ସେକେଣ୍ଡ ହେଉଛି ସୁନ୍ଦରଗଡ଼ରୁ ତାଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ମାନେ ଥିଲା, କିନ୍ତୁ ପରମାନେଣ୍ଟ ରେସିଡେନ୍ସ ନଥିଲେ। ପରମାନେଣ୍ଟ ରେସିଡେନ୍ସ ସେ କଟକର ଥିଲେ, ଓକେ, ଆଉ ସୁନ୍ଦରଗଡ଼ରୁ ସେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିଲେ। ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଲା, ଯାହାଫଳରେ କି ବହୁତ ପିଲା ଆପ୍ଲାଏ କରିପାରିଲେ ନାହିଁ। ତେଣୁ ଯେଉଁ ଏକ୍ଜାମ୍ ଡେଟ୍ ଆସି ସାରିଲା ସତ୍ତ୍ୱେ ମଧ୍ୟ ତାକୁ ଷ୍ଟେ କରିଦିଆହେଲା। ତାହେଲେ ଯଦି ଦେଖିବେ ଆପଣ, ଏଇ ପଏଣ୍ଟ ଏବେ ଆପଣଙ୍କର ଡିଲିଟ୍ ହେଇଯାଇଛି, ଓକେ। ତାହେଲେ ଏଇ ପଏଣ୍ଟ ଯଦି ଡିଲିଟ୍ ହେଇଛି, ତାହେଲେ କିଛି ଚେଞ୍ଜେସ୍ ମଧ୍ୟ ହେଇଛି। ତାହେଲେ କ'ଣ ଚେଞ୍ଜେସ୍ ହେଇଛି ତାକୁ ଦେଖିବା, କିନ୍ତୁ ତା ପୂର୍ବରୁ ଆମେ ଦେଖିଦେବା କି କ'ଣ କ'ଣ ପଏଣ୍ଟ ଡିଲିଟ୍ ହେଇଛି। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କେଉଁ ପଏଣ୍ଟ ଡିଲିଟ୍ ହେଇଥିଲା। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ଆପଣଙ୍କର clause number 3 A VI, okay. ତାହେଲେ ଚାଲନ୍ତୁ ଯିବା ସେଇ ପଏଣ୍ଟ କ'ଣ ଥିଲା, ସିଏ ମଧ୍ୟ ଡିଲିଟ୍ ହେଇଛି। Same point, a candidate must have registered her name in any employment exchange in the district on or before the date of submission of application, which shall be uploaded online. ତାହେଲେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅନଲାଇନ୍ ଅପଲୋଡ଼ କପି ଦରକାର ହେଉଥିଲା, ସେଥିରେ ସିଏ ରେଜିଷ୍ଟ୍ରେସନ୍ କରିବା ନିହାତି ଦରକାର ଥିଲା, ଓକେ। ଇଏ ହେଉଛି ସେ ନେକ୍ସଟ ଡିଲିଟେଡ଼ ପଏଣ୍ଟ। ତାହେଲେ ନେକ୍ସଟ ପୁଣି କେଉଁଟା ଡିଲିଟ୍ ହେଇଛି, ଚାଲନ୍ତୁ ଦେଖ। ନେକ୍ସଟ ପଏଣ୍ଟ ଯେଉଁ ଡିଲିଟ୍ ହେଇଛି 7ର IV, okay. ଚାଲନ୍ତୁ ଦେଖିବା ସେ କ'ଣ ଥିଲା। ତାହେଲେ ସେମ୍ ଜିନିଷ ସବୁ ପଏଣ୍ଟରେ ଯେଉଁଠି ମେନସନ୍ ହେଇଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଥା, ସବୁ ସେ ମେନସନ୍ କରିଛନ୍ତି। ତାହେଲେ ଇଏ ବି ସେ ପଏଣ୍ଟରୁ ଡିଲିଟ୍ ହେଇଯାଇଛି। ତାହେଲେ ଯଦି ଓଭରଅଲ୍ ଆମେ କହିବା, ତିନୋଟି ପଏଣ୍ଟରେ ଦୁଇଟା ଜିନିଷକୁ ହିଁ ଫୋକସ୍ କରାହେଇଛି। ଫାର୍ଷ୍ଟ କଥା ହେଉଛି ସେ ସେଇ ଡିଷ୍ଟ୍ରିକ୍ଟରୁ ହେଇଥିଲେ ହିଁ ଆପ୍ଲାଏ କରିପାରିବେ ଯେଉଁ ଥିଲା, ସେଇଟା ଆପଣଙ୍କର ଡିଲିଟ୍ କରାହେଲା। ସେ ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥିଲେ ବି, ଯେଉଁ ଡିଷ୍ଟ୍ରିକ୍ଟରେ ହେଲେ ବି ପ୍ରିଫରେନ୍ସ ଦେଇପାରିବେ। ସେକେଣ୍ଡ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥିବେ, ବିଲଙ୍ଗ କରୁଥିବେ, ସେଇ ଡିଷ୍ଟ୍ରିକ୍ଟର ହିଁ ହେଇଥିବ, ସିଏ କ୍ୟାନସେଲ୍ ହେଇଛି। ଏଇ ଦୁଇଟା ପଏଣ୍ଟ ମେନଲି ଆପଣଙ୍କର ଡିଲିଟ୍ ହେଇଛି। କିନ୍ତୁ ଏଠି ସବୁ ପଏଣ୍ଟରେ ଯେହେତୁ ଏଠି ମେନସନ୍ ହେଇଛି ସେଇ ସେମ୍ ଜିନିଷ ହିଁ ସେଇଠି ଲେଖିଛନ୍ତି କି ଏଇ ତିନିଟା ପଏଣ୍ଟ ଆଉ ମେନ୍ ଆଡ଼ଭର୍ଟାଇଜମେଣ୍ଟରେ ନାହିଁ ବୋଲି ଆପଣ ଭାବି ନିଅନ୍ତୁ ବୋଲି। ନେକ୍ସଟ କ'ଣ ଆଡ଼୍ କରିଛନ୍ତି ସେ ଆଡ଼ଭର୍ଟାଇଜମେଣ୍ଟରେ, ଚାଲନ୍ତୁ ଦେଖିବା। The advertisement under reference is revised to the following extent. କ'ଣ କ'ଣ ରିଭାଇଜ୍ ହେଲା? All the candidates are eligible for the vacancies of the post for the whole state of Odisha, irrespective of the district to which the candidate may belong to. ତାହେଲେ ଯେଉଁ ଡିଷ୍ଟ୍ରିକ୍ଟକୁ ସେ କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଛନ୍ତି ସେମିତି ନୁହଁ, ସାରା ଓଡ଼ିଶାରେ ସେ ଜବ୍ ପାଇବା ପାଇଁ ଯୋଗ୍ୟ, କିନ୍ତୁ ତା ପାଇଁ ସେ ପ୍ରିଫରେନ୍ସ ଲିଷ୍ଟ ମାଗିବେ। ସପୋଜ୍ ଜଣେ ଫାଷ୍ଟ ଦେଇଛି ଭୁବନେଶ୍ୱର, ମାନେ ଆପଣଙ୍କର ଖୋର୍ଦ୍ଧା, ତାପରେ କଟକ, ତାପରେ ବଲାଙ୍ଗୀର, ତାପରେ ସପୋଜ୍ ଆପଣଙ୍କର ସୁନ୍ଦରଗଡ଼। ସପୋଜ୍ ଆପଣଙ୍କର କଟକ ଅନୁସାରେ ଆପଣ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣ ସେକେଣ୍ଡରେ ଦେଇଛନ୍ତି, କିନ୍ତୁ କଟକ ଆପଣଙ୍କର ସିଲେକ୍ସନ୍ ହେଲା ନାହିଁ, ତାହେଲେ ତା ତଳକୁ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦେଇଥିବେ, ୱାନ୍ ବାଇ ୱାନ୍ ତଳକୁ ତଳକୁ ପ୍ରିଫରେନ୍ସ ୱାଇଜ୍ ସେ ଚେକ୍ କରିବେ ଆପଣଙ୍କ ମାର୍କ ୱାଇଜ୍। ସପୋଜ୍ ଆପଣଙ୍କର ବଲାଙ୍ଗୀର ହେଉଛି, ଦେନ୍ ଆପଣ ବଲାଙ୍ଗୀରରେ ସିଲେକ୍ଟ ହେଇପାରିବେ। ଆଗରୁ ସେଇ ଜିନିଷଟା ସେ ମନା କରିଥିଲେ, ଓନ୍ଲି MPHW ଫିମେଲରେ, ଓକେ। ତାହେଲେ ଇଏ ଚେଞ୍ଜେସ୍ ହେଇଛି, ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ଜବ୍ କରିପାରିବେ। Next, the candidate who could not register or submit online application earlier are now allowed for registration or re-registration and submission of application irrespective of their place of birth or residence. ତାହେଲେ ଯେଉଁ ପିଲାମାନେ ତାଙ୍କର ମାନେ ସେଇ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁନଥିଲେ ବୋଲି ଆପ୍ଲାଏ କରିପାରୁନଥିଲେ, ଯେଉଁଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପ୍ରୋବ୍ଲେମ୍ ଥିଲା, ଦୁନିଆ ଜିନିଷ ଯେଉଁ ପ୍ରୋବ୍ଲେମ୍ ଥିଲା, ସେହି ସମୟରେ ଯେଉଁମାନେ ଆପ୍ଲାଏ କରିବାରୁ ବଞ୍ଚିତ ଥିଲେ କିମ୍ବା ଯେଉଁମାନେ ଫ୍ରେଶ୍ ପିଲା ମଧ୍ୟ ଯାହାର ଏଜ୍ କ୍ରାଇଟେରିଆ ଫୁଲଫିଲ୍ ହେଉଛି, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ, okay. Next, there is no need for a candidate to register her name in any employment exchange in the district concerned. ତାହେଲେ ସେଇ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିହାତି ରେଜିଷ୍ଟ୍ରେସନ୍ ଥିବା ଏମିତି କିଛି ଦରକାର ଆଉ ନାହିଁ। 4 number point very important. A provisional single merit list shall be prepared in order of merit and select list will be prepared on the basis of merit and choice of the candidate, which will be taken at later stage. ତାହେଲେ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫର ଅନୁସାରେ, ତାଙ୍କ ପ୍ରିଫରେନ୍ସ ଅନୁସାରେ ତାଙ୍କର ସିଲେକ୍ସନ୍ ହେବ, ସାରା ଓଡ଼ିଶାରେ ସିଲେକ୍ସନ୍ ହେଇପାରିବ। ଏବଂ ଏଇ ଯେଉଁ ପ୍ରିଫରେନ୍ସ ଲିଷ୍ଟଟା ସେମାନେ ଯେତେବେଳେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ, ତାପରେ ସେ ଫିଲ୍ଅପ୍ କରିବା ପାଇଁ କହିବେ ଆପଣ କେଉଁ ଡିଷ୍ଟ୍ରିକ୍ଟ ସେଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଲେ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ହେବ। ତେଣୁ ଏବେ କିଛି ୱରି ହେବା ଦରକାର ନାହିଁ। ଏବେ ଫିଲ୍ଅପ୍ କରିବାରେ କିଛି ଅପସନ୍ ହିଁ ନାହିଁ, ଆପଣଙ୍କର ଅପସନ୍ ଦିଆ ହେଇନାହିଁ। Okay, next. Accordingly, the commission have been pleased to extend the last date for online registration or submission of online application. ତାହେଲେ ଲାଷ୍ଟ ଡେଟ୍ ଆପଣଙ୍କର 11/10ରୁ ଷ୍ଟାର୍ଟ ହେବ ଏବଂ 25/10ରେ ଆପଣଙ୍କର ଶେଷ ହେବ। ଓକେ, ଏତିକି ଦିନ ଆପଣଙ୍କର ପାଖରେ ଅଛି ଯେଉଁମାନେ ଆପ୍ଲାଏରୁ ବଞ୍ଚିତ ଥିଲେ। ଏବଂ ସବୁଠାରୁ important, those candidates who had already submitted online application earlier are not required to apply again. ଯେଉଁମାନେ ଆଗରୁ ଅନଲାଇନ୍ ଆପ୍ଲାଏ କରିଛନ୍ତି, ସେମାନେ ଆଉ ଆପ୍ଲାଏ କରିବା ଦରକାର ନାହିଁ। ତାହେଲେ କେମିତି ଜାଣିବେ ଆପଣଙ୍କର ଆପ୍ଲିକେସନ୍ଟା ଭ୍ୟାଲିଡ଼ ଅଛି କିମ୍ବା ଆପଣ ଯେଉଁ ଆପ୍ଲାଏ କରିଥିଲେ ସେଇଟା କନଫର୍ମ ବୋଲି? ଦେଖିବେ ଆପଣଙ୍କର ଆପ୍ଲିକେସନ୍, ଆପଣ OSSSC ଗଲା ପରେ, ସବମିଟେଡ଼ ଆପ୍ଲିକେସନ୍ରେ ଗଲା ପରେ ଆପଣଙ୍କର ସବୁ ଗ୍ରୀନ୍ ଟିକ୍ ଥିବ। ଗ୍ରୀନ୍ ମାର୍କ ଥିଲେ ଆପଣ ଜାଣିବେ ଯେ ଆପଣଙ୍କର ଅଲରେଡ଼ି ଆପ୍ଲାଏ ହେଇସାରିଛି। ତାହେଲେ ଏବେ ଆମେ ଯିବା ନା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ କେବେ? Okay, when is the exam? ତାହେଲେ ଏକ୍ଜାମ୍ ଫ୍ରେଣ୍ଡସ୍ ଆପଣଙ୍କର ଡିସେମ୍ବର ଲାଷ୍ଟ ୱିକ୍, ଆପଣ କହିପାରିବେ ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ହେଇଯିବ ଏକ୍ଜାମ୍, କାହିଁକିନା ମାର୍ଚ୍ଚ ପୂର୍ବରୁ ହିଁ ରେଜଲ୍ଟ ବାହାରିକି ଜଏନିଂ ମଧ୍ୟ ହେବାର ଅଛି। ତେଣୁ ଏଇ ମାନେ ସେମ୍ ସମୟରେ ଆପଣଙ୍କର ପିଇଓ ଏକ୍ଜାମ୍ ଯେଉଁ ଆପଣ କହିଥିଲେ, ମାନେ OSSSC ଯେଉଁ ପିଇଓ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ବାହାରିଥିଲା, ତା'ର ଏକ୍ଜାମ୍ ଅଲରେଡ଼ି ହେଇସାରିଛି। କିନ୍ତୁ କିଛି ପ୍ରୋବ୍ଲେମ୍ କିମ୍ବା କିଛି ଦୁର୍ଭାଗ୍ୟବଶତଃ କାରଣରୁ ଆପଣଙ୍କର ଏକ୍ଜାମ୍ ହେଇପାରିନାହିଁ MPHW women poster. ତେଣୁ ଡିସେମ୍ବର ସୁଦ୍ଧା ଏକ୍ଜାମ୍ ସିଓର ହେଇଯିବ। ତେଣୁ ଯେଉଁମାନେ ବି ପ୍ରିପାରେସନ୍ କରୁଥିଲେ, ମଝିରେ ବ୍ରେକ୍ ଲାଗିଯାଇଛି, ଆପଣମାନେ ବହୁତ ୱରିଡ଼ ଅଛନ୍ତି କିମ୍ବା ଆପଣମାନେ ଯେହେତୁ ଏକ୍ଜାମ୍ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି, ମନରେ ମାନେ କ'ଣ କନଫିଡେନ୍ସ କିମ୍ବା ଆପଣ କହିପାରିବେ ପଢ଼ିବା ପ୍ରତି ଧ୍ୟାନ ରହିପାରୁନାହିଁ, ଆଟେନସନ୍ ରହିପାରୁନାହିଁ। ତେଣୁ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଏବଂ ସଜେସନ୍ ମଧ୍ୟ ଦେବି କି ପଢ଼ାପଢ଼ି ଜୋର ଜୋରରେ ଆରମ୍ଭ କରନ୍ତୁ ଜୋରସୋରରେ, କାହିଁକିନା ଡିସେମ୍ବରରେ ହିଁ ଆପଣଙ୍କର ଏକ୍ଜାମ୍ ହେଇଯିବ, ମୁଁ ସିଓର। ଓକେ, ହୁଏତ ନଭେମ୍ବରରେ ମଧ୍ୟ ହେଇଯାଇପାରେ, ନଭେମ୍ବର ଲାଷ୍ଟ ୱିକ୍ରୁ ଡିସେମ୍ବର ଲାଷ୍ଟ ୱିକ୍ ମଧ୍ୟରେ ହେବ। ତାପରେ ନେକ୍ସଟ ଆଉ କ'ଣ ଡାଉଟ୍ ଥିଲା? ଚାଲନ୍ତୁ ଯିବା ପୁଣି ଥରେ ଡାଉଟ୍ ପେଜ୍କୁ। ଯଦି ଆଉ କ'ଣ ଡାଉଟ୍ ଥିଲା, ତାକୁ ମଧ୍ୟ ଆମେ କ୍ଲିୟର୍ କରିବା। ତାହେଲେ ଆଉ ଗୋଟେ ହିଁ ଡାଉଟ୍ ରହିବ ମୁଁ ଭାବୁଛି। ସେ ଡାଉଟ୍ ହେଉଛି ଇଲିଜିବିଲିଟି ଏଜ୍ ବଢ଼ିଲା କି ନା? ଏଜ୍ରେ କିଛି ବଢ଼ିନି। ଯଦି ଯାହାର ଏଜ୍ ହେଉନଥିଲା ସେତେବେଳେ, ଏବେ ଏଜ୍ ହେଇଯାଉଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଏଜ୍ ଫେଜ୍ ସେସବୁ ଯଦି ବଢ଼ିଥାନ୍ତା, ସେଇଠି ମେନସନ୍ କରିଥାନ୍ତେ ଏଜ୍ କ୍ରାଇଟେରିଆ ପାଇଁ ଏଇ ଡେଟ୍ ଅନୁସାରେ ଏତିକି ଏଜ୍ ହେବା ଦରକାର ବୋଲି। ସେମିତି କିଛି ମେନସନ୍ କରିନାହାନ୍ତି। ତେଣୁ ଯଦି ସେତେବେଳେ ଆପଣଙ୍କର ଏଜ୍ ହେଉନଥିଲା କିମ୍ବା ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିଲା, ତାହେଲେ ସବୁ କିଛି ଆଡ଼ଭର୍ଟାଇଜମେଣ୍ଟରେ ସେମ୍ ରହିଛି। ଯାହା ପଏଣ୍ଟ ମୁଁ ଡିସ୍କସନ୍ କଲି, ଅନଲି ସେତିକି ପଏଣ୍ଟ ହିଁ ଚେଞ୍ଜ ହେଇଛି। ଓକେ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କେମିତି ଦେବେ, ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି। ଯେତେବେଳେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ, ତାପରେ ଗୋଟେ ସମସ୍ତଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେବେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ। ଓକେ, ଆଗରୁ ଆପ୍ଲାଏ ଯେଉଁମାନେ କରିପାରିନଥିଲେ, ବଞ୍ଚିତ ଥିଲେ, ସେମାନେ କରିପାରିବେ କି? ୟେସ୍। ଲାଷ୍ଟ ଡେଟ୍ 25/10। ଓକେ, ପୁଣି ଥରେ ଆପ୍ଲାଏ ପାଇଁ ସୁଯୋଗ। ତାହେଲେ ମୁଁ ଭାବୁଛି ସମସ୍ତ ଡାଉଟ୍ କ୍ଲିୟର୍ ହେଇଛି। ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ। ଓକେ, ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଚ୍ୟାନେଲକୁ ବହୁତ ଆଗରୁ ଆପଣ ସପୋର୍ଟ କରି ଆସୁଛନ୍ତି। ତେଣୁ ନେକ୍ସଟ ଆପଣ MPHW female exam ପାଇଁ ଯାହା ବି ଆପଣଙ୍କର ଷ୍ଟଡ଼ି ମ୍ୟାଟେରିଆଲ୍ ଦରକାର, ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫର୍ଦର ଅପଡ଼େଟ୍ସ ପାଇଁ ୱେଟ୍ କରନ୍ତୁ। Thank you, thank you.